ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଅଶୋକ ସ୍ୱାଗତ କରୁଛି ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ। ତେଣୁ ଆମେ ନବମ ଶ୍ରେଣୀର ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ, ଯାହାର ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଲୋଚନା କରିଥିଲେ। ଆଜି 8 ନମ୍ବର କ ରୁ ଆରମ୍ଭ କରିବା ଶେଷ ଅଧ୍ୟାୟ ଆଲୋଚନା, ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଶେଷ ଅଧ୍ୟାୟ। ତେଣୁ ପିଲାମାନେ ମନ ଦେଇକି ଶୁଣ। ମନ ଦେଇ ଶୁଣିଲେ ତୁମେମାନେ ତୁମମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ତୁମ ମନ ଭିତରେ ରହିଯିବ। ତେଣୁ ଆସ ଆଲୋଚନା କରିବା। 8 ନମ୍ବରରେ କ'ଣ ଅଛି ନା, 8 ନମ୍ବରରେ ଥିଲା ଆମର ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଗୁଚ୍ଛରୁ ଅଲଗା ଶବ୍ଦଟି ବାଛ। ମାର ଅନ୍ୟ ନାମ କ'ଣ ନା ମାତା, ଜନନୀ। ତାଙ୍କୁ କେହି ବି ଗାଁ ଗହଳିରେ ବୋଉ ବୋଲି ଡାକନ୍ତି। ବୋଉ ବୋଇଲେ ସେଇ ମା, ଜନ୍ମ କରିଥିବା ମା, ବୋଉ। ମାତା ମଧ୍ୟ ପୁରାଣରେ ଶାସ୍ତ୍ରରେ ମାତା ବୋଲି ସମ୍ବୋଧିତ କରାଯାଇଛି, ସେ ଏକା। ତେଣୁ ଯେମିତି ଆମେ ଖାଇବାକୁ ଖା, ଗିଳି, ଭୁଞ୍ଜ ଅଲଗା ଅଲଗା ଆମେ କହୁଛନ୍ତି, କିନ୍ତୁ ଅର୍ଥ ଏକା। ସେଇଭଳି ଏଇ ଯୋଉ ଶବ୍ଦଟି ଜନନୀ, ବୋଉ, ମାତା ବା ମା, ଏସବୁ ଏକା। ଅଲଗା କିଏ ନା ଅଲଗା ହେଉଛି ଭଗିନୀ ଶବ୍ଦ। ଭଗିନୀ ହେଉଛି ଭଉଣୀ କି ଭଉଣୀ ଶବ୍ଦଟି ତା ଭିତରେ ଦେଖ ଚାରିଟା ଶବ୍ଦରେ ଅଛି। ଭଗିନୀ ଶବ୍ଦଟି ହେଉଛି ଅଲଗା ଶବ୍ଦ, ବୁଝିହେଲା? ତେଣୁ ଇଏ ଶବ୍ଦଟି ଅଲଗା କରେ। ତାହେଲେ ଖ ସେଇଭଳିଆ ଦେଖିବା, ବୁଝିପାରିଲ? ତାହେଲେ ଖ ସେଇଭଳିଆ ଦେଖିବା ଆମେ। ପ୍ରଥମେ ପ୍ରଶ୍ନକୁ ପଢ଼ିବ, ଦେଖିବ କ'ଣ ସେ ପଚାରିଛି, ସେଇଭଳି ଉତ୍ତର ଆମେ ଖୋଜିବ। ତାହେଲେ ତମେ ଠିକ୍ ଉତ୍ତରଟି ଜାଣିପାରିବ। ପ୍ରଶ୍ନ ଆଗେ ବୁଝିବ। ଯେତେବେଳେ ପରୀକ୍ଷାରେ ତୁମେମାନେ ଯିବ, ପ୍ରଥମେ 5 ମିନିଟ୍ ଭଲ ଭାବରେ ପଢ଼ିବ ସେ କ'ଣ ପଚାରୁଛି। ତେଣୁ ତରବରିଆ ହେଇକି କିଛି କରିବା ଠିକ୍ ନୁହେଁ, ଭୁଲ ହେଇଯିବ। ତେଣୁ ପ୍ରଶ୍ନ ଆଗ ବୁଝିବ, ସେ ଯେମିତି ପଚାରିଥିବେ ସେମିତି ଉତ୍ତର ତୁମେ ଦେବ। ତେଣୁ ଏଠି ଦେଖ ପ୍ରଶ୍ନ ଅଛି କ'ଣ, ଶବ୍ଦ ଗୁଚ୍ଛରୁ ବହୁ ଶବ୍ଦ ଦେଇଛି, ତା ଦେହରୁ ଅଲଗା ଶବ୍ଦଟିକୁ ଆମେ ବାଛିଲେ, ପାଇଗଲେ। ଠିକ୍ ସେଇଭଳିଆ ଜାଣିଲ ଗୋଟିଏ, ଆଉ ଗୋଟିଏ ତୁମେମାନେ କରିପାରିବ। ଏବେ ଦେଖ, ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ଆମେ ଜଙ୍ଗଲର ବା ବଣର ଚାରିଟା ନାଁ ଏଠି ପାଉଛନ୍ତି। ବନ ଏକା କଥା, ଅରଣ୍ୟ ସେଇଆକୁ କୁହନ୍ତି, ବଣ ସେଇଆକୁ କୁହନ୍ତି, ଜଙ୍ଗଲ ମଧ୍ୟ ସେଇଆକୁ କୁହନ୍ତି। କିନ୍ତୁ ଅଲଗା ଶବ୍ଦଟି କ'ଣ ପିଲାମାନେ ନା ଘନ। ଘନ ହେଉଛି ଘଞ୍ଚ। ଇଏ ହେଉଛି ଜଙ୍ଗଲକୁ ବୁଝାଏନି କି ବନକୁ ବୁଝାଏନି କି ଅରଣ୍ୟକୁ ବୁଝାଏନି। ସେ ଏଇଟା ହେଉଛି ଘଞ୍ଚ, ଯେଉଁଠି ସେଇଟା ଲାଗେ। ଘଞ୍ଚ କେଶ କହିପାର, ଘଞ୍ଚ ଜଙ୍ଗଲ କହିପାର। ତେଣୁ ଘଞ୍ଚ ଅନ୍ଧାରକୁ ବି ଘଞ୍ଚ କହିପାର। ତେଣୁ ଘନ ହେଉଛି ଗାଢ଼, ଗାଢ଼ ବା ଘଞ୍ଚକୁ ଘନ କହନ୍ତି। ଘନ କୁହୁଡ଼ି ଆମେ କହନ୍ତିନି, ଘନ କୁହୁଡ଼ି ଅର୍ଥ ଆଖିକି ଆଖି ଦେଖାଯାଉନଥିବ, ଦୂରକୁ ଦେଖାଯାଉନଥିବ କିଛି, ବହୁତ ପ୍ରବଳ ଭାବରେ। ତେଣୁ ଘନ, ସେୟାକୁ ଘନ କହନ୍ତି। ବୁଝିହେଲା? ମୁଁ ତୁମକୁ ବୁଝିବା ଭଳି ଶବ୍ଦ ବି କହୁଛି। ଘନ କୁହୁଡ଼ି, ଘନ ଅନ୍ଧାର ହେଉଛି ମାନେ ଯେଉଁଠି ଅତିରୁ ପ୍ରବଳ, ବହୁତ ପ୍ରବଳ ଥାଏ, ସେଠି ଲାଇଟ୍ ନୁହେଁ, ପୁରା ଡିପ୍, ଇଂଲିଶରେ ଯାହାକୁ ଡିପ୍ କହନ୍ତି, ସେ ହେଉଛି ଘନ। ଓଡ଼ିଆରେ ତ ଘନ କହନ୍ତି। ଯେଉଁଟା ଲାଇଟ୍ ସେଟା ଘନ ନୁହେଁ, ବୁଝିଲେ? ତେଣୁ ତାପରକୁ ଆମେ ଯିବା। ତେଣୁ ଏ ଶବ୍ଦଟି ହେଉଛି ଅଲଗା। ତାହେଲେ ଗ ଶବ୍ଦ କ'ଣ ନା ଗକୁ ଯିବା। ଗରେ ଯୋଗୀ, ଋଷି, ତପସ୍ୱୀ। ସେ ଏଠି ଟିକେ ଦେଇଦିଅନ୍ତୁ, ଆମର ଯୋଉ କେକ୍ ସପ୍ରେ ଦେଇଦିଅନ୍ତୁ। ହଁ, କେକ୍ ସପ୍ରେ ରଖିଦିଅନ୍ତୁ, ମୁଁ ଯିବି ଆଉ ଅଧଘଣ୍ଟା ପରେ ନେଇଯିବି। ତାହେଲେ ଆମେ ଗ ନମ୍ବର ଯିବା। ଗ ନମ୍ବରରେ କ'ଣ ଅଛି? 8 ନମ୍ବର ଗ ଦେଖ, ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ଯେଉଁଟା ଦେଖିବ ମେଜରିଟି ବ୍ୟବହାର ହେଇଛି ସେଟା ଆମେ ରଖିବା। ମାନେ ଅଧିକ ସେଇ ଶବ୍ଦ ବ୍ୟବହାର ହେଇଛି ସେଇଟା ରହିବ, ଅଲଗା ଶବ୍ଦ ବାଛିବା। ଗୋଟିଏ ଗୋଟିଏ ଅଲଗା ଶବ୍ଦ ନିଶ୍ଚୟ ଥିବ, ଅଲଗା ଅଲଗା ଶବ୍ଦ। ତେଣୁ ଯୋଗୀ ଯାହାକୁ କହନ୍ତି, ଋଷି ସେଇମାନଙ୍କୁ କହନ୍ତି, ମୁନି ସେଇମାନେ, ତପସ୍ୱୀ ସେଇମାନେ। ଇଏ ହେଉଛି ସବୁ ଗୋଟିଏ ଅର୍ଥ। ଯୋଗୀ, ଋଷି, ମୁନି, ତପସ୍ୱୀ, କପି ଅର୍ଥ ହେଉଛି ଏକା।
ତେଣୁ ଏଠି ଅଲଗା ଶବ୍ଦ କ'ଣ ଅଛି ନା ଅଲଗା ଶବ୍ଦ ଗୋଟିଏ ଅଛି ଦୟାଳୁ। ଦୟାଳୁ ଅଲଗା। ଯୋଗୀ ମୁନି ଋଷିଙ୍କର ଏ ଶବ୍ଦ ତାଙ୍କ ପାଖରେ ବ୍ୟବହାର କରାଯାଏ ନା। ଦୟାଳୁ ସହୃଦୟ ବ୍ୟକ୍ତି, ଭଲ ବ୍ୟକ୍ତିଟିଏ, ସେ ଋଷି ନ ହେଇଥାଉ, ଯୋଗୀ ନ ହେଇଥାଉ, ଦୟାଳୁ। ଇଏ ହେଉଛି ଅଲଗା ଅଲଗା କଥା। ଘ ନମ୍ବରକୁ ଯିବା। ଘ, ସେଇ 8 ନମ୍ବର ଘ କ'ଣ ଅଛି ନା ପବନ, ବାୟୁ, ମରୁତ, ଶିକର, ଅନିଳ। ଶିକର ହେଉଛି ଜଳକଣା। ଶିକର ଏଠି ଏଇ ଗୋଟେ ଶବ୍ଦ ଅଲଗା ଲାଗୁଛି। ଦେଖ, ପବନ ଏକା କଥା, ଅନିଳ ପବନର ଅନ୍ୟ ନାମ ହେଉଛି ଅନିଳ, ମରୁତ ହେଉଛି ପବନର ମାରୁତି, ତାକୁ କୁହନ୍ତି ମରୁତ। ହଁ, ବାୟୁ ମଧ୍ୟ ସେଇ ପବନର ଅନ୍ୟ ନାମ ହେଲା ବାୟୁ। ତେଣୁ ପବନର ଏଠି ଚାରିଟା ନାଁ ଅଛି, କିନ୍ତୁ ଶିକର ହେଉଛି ଜଳକଣା। ଇଏ ପବନ ନୁହଁ, ଇଏ ଛୋଟ ଛୋଟ ଜଳ ବିନ୍ଦୁ। ତାହେଲେ ଏଇଟା ଅଲଗା, ବୁଝିପାରିଲ? ଅଲଗା ଶବ୍ଦ ଅଛି, ଆଉ ସବୁ ଗୁଡ଼ାକ ଏକା। ଭୂଧର, ଭୂଧର ପୃଥିବୀ ଯିଏ ଧରି ରଖି ସେ ପାହାଡ଼। ତାପରେ ଲେଖା ହେଇଛି ସେଇ ପାହାଡ଼, ତାର ଆଉ ଗୋଟେ ନା ବାରିଧି। ବାରିଧି ହେଲା ସମୁଦ୍ର। ବାରାନିଧି ବା ବାରିଧି ସମୁଦ୍ରକୁ କହନ୍ତି। ବାରି ହେଲା ପାଣି, ଧି ଯାର ଭଣ୍ଡାର, ପାଣିର ଭଣ୍ଡାର ଯିଏ ସିଏ ହେଲା ବାରିଧି। ବୁଝିହେଲା? ତାହେଲେ ଏଇଟା ହେଉଛି ଅଲଗା ଶବ୍ଦ। ପର୍ବତ ଅଚଳ, ଅଚଳ ଯେ ଚଳି ନପାରେ, ଅଚଳ। ପର୍ବତ କୋଉଠି ଚଳିପାରେ, ଚାଲିକି ଯାଇପାରେ? ତେଣୁ ସେ ହେଉଛି ଅଚଳ, ତାକୁ କୁହାଯାଏ ଅଚଳ। ପର୍ବତର ଅନ୍ୟ ନାମ ମଧ୍ୟ ଅଚଳ। ପର୍ବତ, ପାହାଡ଼, ଭୂଧର, ସିଏ ହେଉଛି ସବୁ ପର୍ବତର ନାଁ। ତାହେଲେ ଅଲଗା ଶବ୍ଦଟି କିଏ ନା ବାରିଧି। ଇଏ ହେଉଛି ସମୁଦ୍ର, ଯେଉଁ ଶବ୍ଦଟି ଅଲଗା ଶବ୍ଦ ଅଛି। ବୁଝିହେଲା? ଏଇ ଅଲଗା ଶବ୍ଦ ଗୁଡ଼ିକ ଗୋଟେ ଗୋଟିଏ ତା ଭିତରେ ସବୁ ରହିଛି, ଯାହାର ଅର୍ଥ ଅଲଗା ଅର୍ଥ ଆସିଲା। ବୁଝିହେଲା ପିଲାମାନେ? ମୋ କଥା ବୁଝିପାରୁଛ? ଆଉ ଚାରିଟା ସମାନ, ତାର ଅଲଗା ଅଲଗା ନାଁ ଅଛି, କିନ୍ତୁ ଏଇ ଗୋଟେ ଗୋଟେ ଯେଉଁ ଶବ୍ଦ ଅଛି, ଇଏ ଶବ୍ଦର ତାଳମେଳ କିଛି ନାହିଁ, ତା ସହିତ ସାମଞ୍ଜସ୍ୟ କିଛି ନାହିଁ। ମା ସହିତ ଭଗିନୀ କ'ଣ ସମାନ? ଭଗିନୀ ଅଲଗା, ମା ଅଲଗା। ବୁଝିପାରୁଛ? ସେମିତି ଏଗୁଡ଼ିକ ଯେଉଁ ଜଙ୍ଗଲ ସହିତ ଘନର ସମ୍ପର୍କ କ'ଣ? ଘନ ଅଲଗା, ଜଙ୍ଗଲ ଅଲଗା। ତେଣୁ ଋଷି ସହିତ ଦୟାଳୁ ସମ୍ପର୍କ ନାହିଁ, ଅଲଗା। ପବନ ସହିତ ଶିଖର ଜଳକଣାର କ'ଣ ସମ୍ପର୍କ? କିଛି ସେମିତି ନୁହେଁ, ତା ସିଏ ଅଲଗା, ଇଏ ଅଲଗା। ତେଣୁ ପାହାଡ଼ ସହିତ ବାରିଧି ସମୁଦ୍ରର ସମ୍ପର୍କ ମଧ୍ୟ ଅଲଗା। ଇଏ ପଥର, ସିଏ ପାଣି, ସମ୍ପୂର୍ଣ୍ଣ ଭାବରେ ଅଲଗା। ବୁଝିହେଲା? 8 ନମ୍ବର ସରିଲା। ଆମେ ଏବେ 9 ନମ୍ବରକୁ ଯିବା। 9 ନମ୍ବରରେ ଅଛି କ'ଣ ନା 9 ନମ୍ବରରେ ଦେଖ ପିଲାମାନେ, ଆମେ ଦୁଇଟି ଶବ୍ଦ ଅଛି, ତାର ଅଲଗା ଅଲଗା ଅର୍ଥ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଆମେ ଦେଖିବା। କ'ଣ ପାର୍ଥକ୍ୟ ଅଛି ଏଠି ଦେଖ। ପ ଦୀର୍ଘକାର ପୁତ, ପୁତ ଅର୍ଥ କ'ଣ? ଆଉ ପ ହ୍ରସ୍ୱକାର ତ, ପୁତ ଅର୍ଥ କ'ଣ? ପାର୍ଥକ୍ୟ କ'ଣ? ଇଏ ପୁତ କ'ଣ, ଇଏ ପୁତ କ'ଣ, ଆମେ ଜାଣିବା। ଏଇ ଯୋଉ ପୁତ, ୟାକୁ ପୁତ ହେଲା ପୁତ୍ର। ପୁତ, ପୁତ୍ରକୁ ମଧ୍ୟ ପ ହ୍ରସ୍ୱକାର ତ, ପୁତ୍ର, ପୁତ୍ର ପୌତ୍ରାଦି ପୁତ କୁହାଯାଏ। ପୁଅ ଝିଅ ଯେଉଁ ପୁଅଙ୍କୁ ପୁତ ମଧ୍ୟ କୁହାଯାଏ, ସନ୍ତାନ। ଏଠି ପୁତ, ଇଏ ଯେଉଁ ପୁତ ଅଛି, ପ ଦୀର୍ଘକାର ପୁତ, ପବିତ୍ର। ଆମେ ସମୁଦ୍ର, ପୁରୀ ସମୁଦ୍ର ଗଲେ ପବିତ୍ର ଜଳରାଶିକୁ ଆଣି ଯେ ଲହଡ଼ି ବା ସମୁଦ୍ରକୁ ଗାଧୋଇବା ପାଇଁ ଡରେ, ସେ ପାଣି ଟିକେ ଆଣିକି ଏମିତି ସିଞ୍ଚି ହେଇ ପଡ଼େ, ଅର୍ଥ ପବିତ୍ର। ଗଙ୍ଗା ପାଣି ପବିତ୍ର, ଉପରେ ଟିକେ ସିଞ୍ଚି ଦିଅନ୍ତି। ପୁତ, ପୁତ ହେଉଛି ପବିତ୍ର, ପବିତ୍ରକୁ ପୁତ କହନ୍ତି। ପ ଦୀର୍ଘକାର ପୁତ ହେଲା ପବିତ୍ର, ପ ହ୍ରସ୍ୱକାର ପୁତ ହେଲା ସନ୍ତାନ ବା ପୁତ୍ରକୁ। ବୁଝିପାରିଲ? କେବଳ ହ୍ରସ୍ୱକାର ଦୀର୍ଘକାର ଫରକ ଅଛି। ପୁତ, ପୁତ, ପବିତ୍ର, ପୁତ ଅର୍ଥ ପୁତ୍ର। ଯଦି ଏଠି ପବିତ୍ର ଲେଖିବ ଭୁଲ ହେଇଯିବ, ମନେ ରଖିଥବ। ଦୀର୍ଘକାର ଯୋଉଟା ପବିତ୍ର, ହ୍ରସ୍ୱକାର ଯୋଉଟା ସେଟା ହେଉଛି ସନ୍ତାନ, ପୁତ୍ର, ପୁତ୍ର ସନ୍ତାନ। ବୁଝିହେଲା? ତାହେଲେ ଆଉ ଗୋଟାକୁ ଯିବା। ଶାଳୀ, ଶାଳୀ ସୁନ୍ଦର ଶବ୍ଦ ଶାଳୀ, ଆମେ ପଢିକି ଆସିଲେ ଶାଳୀ। ଆଉ ଗୋଟିଏ ଶାଳୀ ଅଛି, ଳ ଦୀର୍ଘିକାର ଶାଳୀ।
ଶାଳୀ ଅଛି। ପିଲାମାନେ, ଇଏ କ'ଣ ଶାଳୀ ଶୁଣିଥିବ? ଓଡ଼ିଆ ଘରେ ଆମେମାନେ ସମସ୍ତେ ଋଣାଧିକ ଜାଣିଛନ୍ତି। ଶାଳୀ ହେଲା କହନ୍ତି ପତ୍ନୀର ଭଉଣୀ। ପତ୍ନୀର ଭଉଣୀକୁ ଶାଳୀ କହନ୍ତି। ପିଲାମାନେ, ପତ୍ନୀର ଭଉଣୀ ଯିଏ, ସିଏ ହେଉଛି ଓଡ଼ିଆ ଘରେ ଶାଳୀ ବୋଲି ସମ୍ବୋଧନ କରନ୍ତି ପତ୍ନୀର ସାନ ଭଉଣୀ। ତାହେଲେ ତୁମ ମନରେ ସଂଶୟ ତ, ବଡ଼ ଭଉଣୀକୁ କ'ଣ କହନ୍ତି? ପତ୍ନୀର ସାନ ଭଉଣୀ ଯଦି ଶାଳୀ ହେଲା, ବଡ଼ ଭଉଣୀ ଶାଳୀ ବା ଭିଣେଇ, ଭିଣେଇର ସମ୍ପର୍କରେ ସେ ହେବ ଶାଳୀ। ମନେକର ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେ ସ୍ତ୍ରୀର ଯଦି ଆଉ ଗୋଟିଏ ଭଉଣୀ ଥାଏ, ସାନ ଭଉଣୀ, ପତ୍ନୀ, ହଁ, ପତ୍ନୀର ସାନ ଭଉଣୀ, ପତ୍ନୀର ସାନ ଭଉଣୀକୁ ବଡ଼ ଭଉଣୀ କ'ଣ ହବ ନା, ବଡ଼ ଭଉଣୀକୁ କହନ୍ତି ଦେଢ଼ ଶାଳୀ। ଇଏ ଶାଳୀ ଖାଲି ଶାଳୀ ନୁହଁ, ଇଏ ଦେଢ଼ ଶାଳୀ। ବୁଝିହେଲା? ଇଏ ହଉଛି ରହସ୍ୟର ପାଠ ବା ଓଡ଼ିଆ ଘରର ସମ୍ବନ୍ଧ। ଶାଳୀ ପତ୍ନୀର ସାନ ଭଉଣୀ, ବଡ଼ ଭଉଣୀ ହେଲା ଦେଢ଼ ଶାଳୀ। ଏଇଟା ମନେ ରଖିଥିବ। ଆଉ ଇଏ ଯୋଉ ଶାଳୀ ଆମେ ପଢିକି ଆସିଲେ, ଶାଳୀ କ୍ଷେତ, ଧାନ ଶାଳୀ, ଶାଳୀ ହେଲା ଧାନକୁ ଶାଳୀ ମଧ୍ୟ କହନ୍ତି। ବୁଝିହେଲା? ତାହେଲେ ଆମେ ଆଉ ଗୋଟାକୁ ଯିବା, ଆଉ ଗୋଟାକୁ ଯିବା। ଶାଳୀ ଶାଳୀ ଗଲା, ଧନ୍ୟ ଧନ୍ୟ, ଆଉ ଗୋଟେ ହଉଛି ଧନ। ଇଏ ଧନ୍ୟ ଧନ କ'ଣ? ଧନ୍ୟ ହେଲା କହନ୍ତି ଧନ୍ୟ ତୁମେ ରାଜ ଶିରୋମଣି, ଧନ୍ୟ ତୁମର ଜୀବନ। ଧନ୍ୟ କ'ଣ? କାହାକୁ ଆମେ ଧନ୍ୟ ବୋଲି କହନ୍ତି? ଧନ୍ୟ ତୋର ଜୀବନ ବା ଧନ୍ୟ ତୋର ପିତା ମାତା। ଧନ୍ୟ ମାନେ କାହାକୁ କଣ କହନ୍ତି? ଏଟାକୁ ପ୍ରଶଂସା, ପ୍ରଶଂସା। ତେଣୁ ପ୍ରଶଂସା କରି ଯେତେବେଳେ ଜଣକୁ କହନ୍ତି, ତାକୁ କହନ୍ତି ଧନ୍ୟ ତୋର ପିତା ମାତା, ଧନ୍ୟ ତୋର ପ୍ରଭୁ। ପ୍ରଶଂସାରେ ତାକୁ ପୋତି ପକାନ୍ତି। ହେଲା। ଆଉ ଧନ, ଧନ ହେଲା ସମ୍ପତ୍ତି, ଧନ ସମ୍ପତ୍ତି। ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି, ଯୋଉ କଥାରେ କହନ୍ତି। ତେଣୁ ଧନ ହେଲା ସମ୍ପତ୍ତି, ଧନ୍ୟ ହେଲା ପ୍ରଶଂସା। ତାହେଲେ ଆଉ ଗୋଟେ ଯିବା, ସଜ। ଆମେ କହନ୍ତି ସଜ ବାସି, ସଜ ବାସି କହନ୍ତି। ସଜ ହେଲା ତଟକା, ତଟକା ପନିପରିବାକୁ କହନ୍ତି ସଜ ପରିବା, ସଜ କ୍ଷୀର, ସଜ ଭାତ, ସଜ ଭାତ, ବାସି ଭାତ, ସଜ ଭାତ। ସଜ ଭାତ ମାନେ କ'ଣ? ନଗଦା ନଗଦ, ଆଜି ହେଇଛି, ତଟକା, ଫ୍ରେଶ ଯୋଉଟା କହନ୍ତି। ଇଂଲିଶରେ ଫ୍ରେଶ କହନ୍ତି, ଓଡ଼ିଆରେ ତାକୁ କହନ୍ତି କ'ଣ? ତଟକା ବା ନଗଦା ନଗଦ, ନଗଦା ନଗଦ, ନଗଦା ନଗଦ, ଆଜି ହିଁ ହେଇଛି, ନଗଦା ନଗଦ। ବୁଝିହେଲା? ସଜ। ଆଉ ଗୋଟେ ସାଜ ହଉଛି କ'ଣ ନା, ସାଜ ହେଲା ସଜେଇ ହବା, ସଜେଇ, ସଜେଇ ହେବାକୁ ସାଜ କହନ୍ତି। ସେ ସାଜ ପିନ୍ଧିଛି, ଅର୍ଥାତ୍ ବହୁତ ସାଜସଜା ହେଇଛି। ହେଲା, ସଜେଇ ହେବାକୁ ସାଜ କହନ୍ତି। ବୁଝିପାରିଲା ପିଲାମାନେ? ତାହେଲେ ଆମେ ଆଉ ଗୋଟେ ଚାରୁ, ଚାରୁ, ଏ ଚାରୁ ଆଉ ଚରୁ। ଚାରୁ, ଚ ଆକାରରେ ଚାରୁ। ଚାରୁ ମାନେ ସୁନ୍ଦର, ଅପରୂପ, ବହୁ ସୁନ୍ଦରକୁ କହନ୍ତି ଆମେ ଚାରୁ। ଚାରୁ ହେଲା ଚାରୁ ହାସମୟୀ, ଚାରୁ ହାସମୟୀ ଅତ୍ୟଧିକ ସୁନ୍ଦର, ବହୁ ସୁନ୍ଦରକୁ ଚାରୁ କୁହନ୍ତି। ଚରୁ, ପିଲାମାନେ, ଚରୁ କାହାକୁ କୁହନ୍ତି? ଚରୁ, ଚରୁ ଅନ୍ନ କୌଶଲ୍ୟା ଖାଇଥିଲେ, ଯଜ୍ଞରୁ ବାହାରିଥିଲା, ଅଗ୍ନିରେ ରନ୍ଧା ହେଇଥିଲା ତାହା ଚରୁ ଅନ୍ନ। ଯଜ୍ଞ ଅନ୍ନ, ଯଜ୍ଞରେ ସମର୍ପିତ ଅନ୍ନକୁ ଚରୁ ଅନ୍ନ କୁହାଯାଏ। ଯଜ୍ଞ, ଯଜ୍ଞ ପ୍ରସାଦ, ଯଜ୍ଞ ପ୍ରସାଦ, ଯଜ୍ଞରେ ଯେଉଁ କୁଣ୍ଡ ଆହୁତି ଦିଆହେଉଥାଏ, ସେଇଥିରେ ଯେଉଁ ପ୍ରସାଦ ହେଇଥାଏ, ତାହାକୁ ଚରୁ ଅନ୍ନ କୁହାଯାଏ ବା ଯଜ୍ଞ ପ୍ରସାଦ କୁହାଯାଏ। ତାକୁ ଚରୁ କୁହାଯାଏ, ଯଜ୍ଞ ପ୍ରସାଦକୁ ଚରୁ କୁହାଯାଏ। ଆଉ ଗୋଟିଏ ଚରୁ ବି ଅଛି, କଣ ନା ଲୁହାକୁ ତତେଇ ଯୋଉ ଚିଆଁ ଦିଆଯାଏ, ଦେଖିଥିବ, ଆଦିବାସୀ ଅଞ୍ଚଳରେ ଲୋକମାନଙ୍କର ଏବେ ବି ବିଶ୍ୱାସ ଅଛି, ରୋଗ ଭଲ ହେଇଯିବ, ଲୁହାକୁ ତତେଇ ଚିଆଁ ଦିଅନ୍ତି, ତାକୁ ଚରୁ କହନ୍ତି। ତତେଇ ଲୁହା, ତତଲା ଲୁହା, ତତଲା ଲୁହା ଚେଙ୍କ, ତତଲା ଲୁହା ଚେଙ୍କ, ଚେଙ୍କକୁ ଚରୁ କୁହାଯାଏ। ତତେ ଚରୁ ଦେଇଦେବି କହନ୍ତି, ତତଲା ଲୁହା ଚେଙ୍କ। ବୁଝିହେଲା? ଚରୁ ଚାରୁ, ଗୋଟିଏ ସୁନ୍ଦର, ଗୋଟିଏ ହେଉଛି ଚରୁ ହେଲା ଆଉ ଅସୁନ୍ଦର ବା ଚେଙ୍କକୁ କହନ୍ତି। ଆଉ ଯଜ୍ଞ ପ୍ରସାଦକୁ ମଧ୍ୟ ଚରୁ କହନ୍ତି, ଯଜ୍ଞ ପ୍ରସାଦ। ବୁଝିହେଲା? ତାହେଲେ ପିଲାମାନେ, 9 ନମ୍ବର ସରିଲା, 10 ନମ୍ବରକୁ ଆସ। 10 ନମ୍ବରରେ କ'ଣ କୁହାଯାଇଛି? ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖା ପ୍ରତିଶବ୍ଦ ଲେଖିବା, ଦୁଇଟା ଲେଖା ପ୍ରତିଶବ୍ଦ ଲେଖିବା। ପ୍ରଥମ ଅଛି କ'ଣ ନା ପୟୋଧି। ପୟୋଧି ଆମେ ଜାଣିଥିଲେ, ପୟୋଧି ହେଉଛି ସମୁଦ୍ର। ତେଣୁ ଗୋଟିଏ ଆସିଲା, ସାଧାରଣ କଥାରେ ଆମେ କହନ୍ତି ପୟୋଧି ହେଲା ସମୁଦ୍ର। ଆଉ ଗୋଟେ କ'ଣ ଆମେ ଏଇଠି ଯେଉଁ ଗୋଟେ କହୁଥିଲେ ଅଲଗା ଶବ୍ଦ ବାରିଧି, ବାରିଧି ମଧ୍ୟ ସମୁଦ୍ର। ବାରିଧି, ବାରାନିଧି, ରତ୍ନାକର। ବୁଝିଲା? ଏଠି ଦୁଇଟି କହିଛି, ଦୁଇଟି ଲେଖାଏଁ ଲେଖିବା। ଆଉ ମୁଁ ସେଥିପାଇଁ ଦୁଇଟି ଲେଖିଲି। ତେଣୁ ସମୁଦ୍ର, ବାରିଧି, ପୟୋଧି, ବାରାନିଧି, ରତ୍ନାକର। ବୁଝିଲା? ଇଏ ହେଉଛି ସବୁ ସମୁଦ୍ରର ନାଁ। ତାହେଲେ ଆମେ ଆସିବା କ'ଣ ନା ଶୁଭ୍ର। ପୟୋଧି ଗଲା, ଶୁଭ୍ର। ଶୁଭ୍ର, ଶୁଭ୍ର ଅର୍ଥ ଧବଳ, ଧଳା, ଧଳା, ଧବଳ ବା ଧଳା, ଦୁଇଟା ମୁଁ ଲେଖିଲି। ଶୁଭ୍ର ହେଲା ଧଳା, ଧଳାକୁ କହନ୍ତି ଧବଳ କହନ୍ତି, ଧଳା କହନ୍ତି, ସଫେଦ କହନ୍ତି। ହେଲା, ଆମେ ଦୁଇଟି ଲେଖିଲି। ଋଷି ଆମେ ପଢ଼ିକି ଆସିଲେ, ଋଷିର ଅଲଗା ନାମ କ'ଣ ନା ମୁନି, ଯୋଗୀ, ଆହୁରି ଅଛି ତପସ୍ୱୀ, କପି। ହେଲା? ତାହେଲେ ଆହୁରି ଆଉ ବିହଙ୍ଗ। ବିହଙ୍ଗ, ବିହଙ୍ଗର ଅଲଗା ନାଁ କ'ଣ? ବିହଙ୍ଗର ପକ୍ଷୀ, ଆଉ ଗୋଟେ ଚଢ଼େଇ, ଚ ଡେ ଇ, ଚଢ଼େଇ କହନ୍ତି। ଚଢ଼େଇ, ପକ୍ଷୀ, ଚଢ଼େଇ। ହେଲା। ତରଙ୍ଗ, ତରଙ୍ଗ, ଲହଡ଼ି, ଲହଡ଼ି କି ଲହଡ଼ି ବା ଢେଉ, ଲହଡ଼ି ଆଉ ଗୋଟେ ଢେଉ। ବୁଝିହେଲା? ତାହେଲେ ତରଙ୍ଗ ହେଲା ଲହଡ଼ି ଆଉ ଢେଉ। 10 ନମ୍ବର ପିଲାମାନେ ସରିଲା। ଦୁଇଟା ନାଁ ଜାଣିପାରିଲ, ପୟୋଧି, ବାରାନିଧି, ରତ୍ନାକର, ସିନ୍ଧୁ, ସାଗର, ଯାହା ହେଲେ ଦୁଇଟା ଲେଖିବ। ଶୁଭ୍ର, ଧବଳ ଲେଖିପାର, ସଫେଦ ଲେଖିପାର, ଧଳା ଲେଖିପାର। ଋଷି, ଯୋଗୀ, ତପସ୍ୱୀ, ମୁନି, କପି ଲେଖିପାର। ବିହଙ୍ଗ, ପକ୍ଷୀ, ଖଗ, ଚଢ଼େଇ ତା ମଧ୍ୟ ଲେଖିପାର। ତରଙ୍ଗ କହିଲି, ଢେଉ ବା ଲହଡ଼ି। ବୁଝିହେଲା? ଆମେ ଏବେ 11 ନମ୍ବର ଯିବା। କିଛି ଯଦି କ୍ଲେଷ୍ଟ ଲାଗିବ, ମୋର କମେଣ୍ଟ ବକ୍ସରେ ଲେଖି ଜଣାଇଲେ ମୁଁ ଆଉ ଥରେ ସେଟା ଆଲୋଚନା କରିବି। ତେଣୁ କିଛି ଭୟ କରିବାର ନାହିଁ। ଆମେ ପାଠ ପଢ଼ୁଛନ୍ତି ଯେହେତୁ, ଆମର ସନ୍ଦେହ ସବୁବେଳେ ଦୂରୀଭୂତ କରିବା ହେଉଛି ଆମର କାମ। କାରଣ ଆମେ ସଫଳତା ପଛରେ ଅଗ୍ରସର ହେବାକୁ ହେଲେ କିଛି କଷ୍ଟ ସହିବାକୁ ପଡ଼େ। ତେଣୁ କଷ୍ଟ କରିବାର ଯେଉଁମାନଙ୍କର ଧୈର୍ଯ୍ୟ ଅଛି, ସେଇମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ବା ଆଦର୍ଶ ରୂପେ ଗଢ଼ି ନିଶ୍ଚୟ ତୋଳିବେ ନିଜର ଭବିଷ୍ୟତକୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ଆମେ ଆସ 11 ନମ୍ବର ଯିବା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ଛୋଟ ଉତ୍ତର, ଗୋଟିଏ ଧାଡ଼ିରେ ଉତ୍ତର ଆମେ ଦେବା। ବହିରେ ତ ପ୍ରଶ୍ନ ଅଛି, ମୁଁ ଆଉ ତାକୁ ଲେଖିବାକୁ ଚାହୁଁନି, କେବଳ ଉତ୍ତର ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନ କରିବି। ଚିର ହାସମୟୀ, ଚିର ଭାସମୟୀ କାହାକୁ କୁହାଯାଇଛି? ଚିର ହାସମୟୀ, ଚିର ଭାସମୟୀ, ଇଏ ହେଉଛି ବହିର ପ୍ରଥମ କଥା, ପ୍ରଥମ ପଦର କଥା। କାହାକୁ କୁହାଯାଏ ତମେ ତ ସମସ୍ତେ ଜାଣିଛ ଏ ବିଷୟରେ। କାହାକୁ ନା ମାତୃଭୂମି। ଏଠି ମାତୃଭୂମି ଭୂମିକୁ କୁହାଯାଇଛି। କାହାକୁ କୁହାଯାଇଛି ପିଲାମାନେ? ମାତୃଭୂମିକୁ କୁହାଯାଇଛି। ପୁରା ସର୍ଟକଟ ଉତ୍ତର ପୂର୍ଣ୍ଣ ବାକ୍ୟରେ ତୁମେମାନେ ଲେଖିବ। କ'ଣ ଲେଖିବ ନା ଏଠାରେ ମାତୃଭୂମିକୁ କୁହାଯାଇଛି କ'ଣ? ଚିରହାସମୟୀ, ଚିରଭାସମୟୀ। ଏଠାରେ ଉତ୍କଳ ଜନନୀ ମାତୃଭୂମିକୁ କୁହାଯାଇଛି ବା ଉତ୍କଳ ଜନନୀ। ମାତୃଭୂମି ଆମର ଉତ୍କଳ ଜନନୀ, ଜନନୀଙ୍କୁ ଏକଥା କୁହାଯାଇଛି। ବୁଝିହେଲା? 11 ନମ୍ବର ଗଲା, 12 ନମ୍ବରକୁ ଯିବା। ମାତୃଭୂମିକୁ କୁହାଯାଇଛି ବା ଉତ୍କଳ ଜନନୀକୁ କୁହାଯାଇଛି, ଯୋଉଟା ଲେଖିଲେ ବି ଠିକ୍। ଆମର ମାତୃଭୂମି ଉତ୍କଳ ଜନନୀ। ତେଣୁ ଏଠି ଜନନୀଙ୍କ ଉଦ୍ଦେଶ୍ୟରେ, ଜନନୀଙ୍କ ପ୍ରଶଂସାରେ କବି ଶତମୁଖ ହୋଇ ବସିଛନ୍ତି। ତେଣୁ ଚାରୁ ଭାସମୟୀ, ଚାରୁ ହାସମୟୀ କହିଛନ୍ତି। ତାହେଲେ 12 ନମ୍ବରରେ କ'ଣ ଅଛି ନା 12 ନମ୍ବରରେ ଅଛି ଉତ୍କଳ ଜନନୀଙ୍କୁ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ପୂତ ପୟୋନିଧି ଧୋଇ ଦେଉଛି। ତାହେଲେ ଏଠି କ'ଣ ଲେଖିବା ନା ପବିତ୍ର ପୟୋନିଧି ର ଜଳରାଶି ମାତାଙ୍କ ଶରୀରକୁ ଧୋଇ ଦେଉଛି, ମାତାଙ୍କ ଶରୀରକୁ ଧୋଇ ଦେଉଛି। ବୁଝିହେଲା? ତାହେଲେ ଏଠି ପବିତ୍ର ପୟୋନିଧି ସମୁଦ୍ର ମାତାଙ୍କ ଶରୀରକୁ ଧୋଇ ଦେଉଛି। ବୁଝିହେଲା ପିଲାମାନେ? ତାହେଲେ ଆସିବା କ'ଣ ନା 13 ନମ୍ବରକୁ। 13 ନମ୍ବରରେ କ'ଣ ଲେଖା ଆସିଲା? ପ୍ରଶ୍ନ କ'ଣ ଆସିଲା ନା ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଆମେ କ'ଣ ଲେଖିବା ନା ଶୁଭ୍ର ତଟିନୀ, ନଦୀମାନଙ୍କର ଶୀତଳ, ନଦୀମାନଙ୍କର ଶୀତଳ, ନଦୀମାନଙ୍କର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ଯାହା ପ୍ରଶ୍ନ ଅଛି ସେଇଭଳି ଆମେ ଉତ୍ତର ଲେଖିବା। ନଦୀମାନଙ୍କର ଯେଉଁ ଜଳକଣା ମିଶ୍ରିତ ଶୀତଳ ପବନ ବହୁଛି, ତାହା ମାତାଙ୍କୁ ଶୀତଳତା ପ୍ରଦାନ କରୁଛି। ସମସ୍ତେ ଶୀତଳତା ବା ଏ ଓଡ଼ିଶାର ସମସ୍ତେ ଶୀତଳତା ଅନୁଭବ କରୁଛନ୍ତି। ବୁଝିହେଲା? ତାହେଲେ 14 ନମ୍ବରକୁ ଆସିବା। 14 ନମ୍ବରରେ ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? କହିଲେ ତୀରା। ସମୁଦ୍ର ଉପକୂଳ ଯେଉଁ ତୀର, ତାର ବେଳାଭୂମି କେଉଁଥିରେ ସୁଶୋଭିତ? 14 ନମ୍ବରଟା ଅଛି ଯେ ତାଳ ତମାଳ ବୃକ୍ଷରେ, ତାଳ ତମାଳ ବୃକ୍ଷରେ ସୁଶୋଭିତ। ସେ କହିଲେ ତାଳ ତମାଳ ବୃକ୍ଷରେ ସୁଶୋଭିତ ତୀରା। କ'ଣ ପ୍ରଶ୍ନ ଅଛି ନା ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ତାଳ ତମାଳ ବୃକ୍ଷରେ ସୁଶୋଭିତ ତୀରା। ବୁଝିହେଲା? 15 ନମ୍ବର, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? କ'ଣ ନା ନୀଳ ଭୁଜରମାଳା ସାଜେ ତରଙ୍ଗେ। ତେଣୁ ତରଙ୍ଗ ଭଳି ପର୍ବତମାନେ, ଦେଖିବ କ'ଣ, ତରଙ୍ଗ ଭଳି ପର୍ବତମାନେ ଉତ୍କଳର ବା ଉତ୍କଳ ଜନନୀଙ୍କ ଶରୀରରେ ଶୋଭା ପାଉଛନ୍ତି। ତରଙ୍ଗ ରୂପରେ ଶରୀରରେ ଶୋଭା ପାଉଛନ୍ତି। ବୁଝିହେଲା? ହେଲେ ନୀଳଭୁଜର ଗୁଡ଼ିକ ପର୍ବତମାନେ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି ନା ଇଏ ହେଉଛି ତରଙ୍ଗ ଭଳି ସଜାଇଛନ୍ତି।
ଲହଡ଼ି ଭଳିଆ ଦେଖାଯାଉଛି। ବୁଝିହେଲା? ତାହେଲେ 15 ନମ୍ବରକୁ ଆସ। 15 ନମ୍ବରରେ କ'ଣ କହୁଛନ୍ତି? 15 ନମ୍ବରରେ କହୁଛନ୍ତି, ଗଲା ଏଇଟା 15 ଗଲା, 16 ନମ୍ବର। 16 ନମ୍ବରରେ ଆସିଲା, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ତାଙ୍କର ଅଙ୍ଗ ଶୋଭିତ? କହିଲେ ଘନ ବନରାଜି ଶୋଭିତ ଅଙ୍ଗେ। ତେଣୁ ଘନ ଘଞ୍ଚ ଲେଖିବା, ଆମେ ସରଳରେ ଲେଖିବା, ଘଞ୍ଚ ଜଙ୍ଗଲରେ ଉତ୍କଳର ଉତ୍କଳ କହିଲେ ଘଞ୍ଚ ଜଙ୍ଗଲରେ ଉତ୍କଳ ଜନନୀ ଶରୀର ଶୋଭା ପାଉଛି। କହିଲେ ଘଞ୍ଚ ଘନ ଜଙ୍ଗଲରେ ଉତ୍କଳର ଅଙ୍ଗ, ଉତ୍କଳ ଜନନୀଙ୍କ ଶରୀର ଶୋଭା ପାଉଛି। ବୁଝିହେଲା? ପରିପୂର୍ଣ୍ଣ। ତାହେଲେ 17 ନମ୍ବର, 17 ନମ୍ବର, 17 ନମ୍ବରରେ କ'ଣ ଅଛି? ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଜ୍ଞାନ ବିଜ୍ଞାନର ଆଲୋକରେ, ଜ୍ଞାନ ବିଜ୍ଞାନର ଆଲୋକରେ, ଜ୍ଞାନ ବିଜ୍ଞାନ ଆଲୋକରେ ଲେଖିବ, ଜ୍ଞାନ ବିଜ୍ଞାନର ଆଲୋକରେ ଉଜ୍ଜଳ, ଜ୍ଞାନ ବିଜ୍ଞାନର ଆଲୋକରେ ଉଜ୍ଜଳ ଉତ୍କଳ ଜନନୀଙ୍କ ନେତ୍ର, ଉତ୍କଳ ଜନନୀଙ୍କ ନେତ୍ର। ବୁଝିହେଲା? ଜ୍ଞାନ ବିଜ୍ଞାନର ଆଲୋକରେ ଉଜ୍ଜଳ ଉତ୍କଳ ଜନନୀଙ୍କ ନେତ୍ର ମୁଁ କହିଛି। ଏତିକି ଉତ୍ତର ଲେଖିଲେ ହେଲା। 18 ନମ୍ବର, 18 ନମ୍ବର କହିଛନ୍ତି, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କର ପତ୍ର କୁଡ଼ିଆ ଉଟଜ? ମୁନିମାନଙ୍କର, ମୁନିମାନଙ୍କର। ତେଣୁ ଏଠି ଆମେ କ'ଣ ଲେଖିବା ନା ଯୋଗୀ ଋଷିଗଣ ଉଟଜ ପବିତ୍ରା। ତେଣୁ ଯୋଗୀ ଋଷି ମୁନି, ତେଣୁ ଆମେ ଲେଖିବା କ'ଣ ନା ଯୋଗୀ ଋଷି ମାନଙ୍କର ପବିତ୍ର ପବିତ୍ର ପତ୍ର କୁଡ଼ିଆ ଉଟଜ ପତ୍ର କୁଡ଼ିଆ। କ'ଣ ସେ କହୁଛନ୍ତି ନା କେଉଁମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କର ପବିତ୍ର ପତ୍ର କୁଡ଼ିଆରେ ଜନନୀ ପବିତ୍ର। ବୁଝିହେଲା? ପବିତ୍ର। ବୁଝିହେଲା? ଉତ୍ତର ଏତିକି, ଯୋଗୀ ଋଷିମାନଙ୍କର ପବିତ୍ର ପତ୍ର କୁଡ଼ିଆରେ ଜନନୀ ପବିତ୍ର। ତାହେଲେ 19 ନମ୍ବରକୁ ଆସିବା। 19 ନମ୍ବର କ'ଣ ନା ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? କହିଛି କ'ଣ? ଶୋଣିତ ଅରି ଶୋଣିତ ଚର୍ଚ୍ଚିତ ଦେହା। ତାର ଶରୀର, ଉତ୍କଳ ଜନନୀଙ୍କ ଶରୀର କିଏ ନା ଶତ୍ରୁମାନଙ୍କ ରକ୍ତରେ। ଶତ୍ରୁ ଅରିକୁଳ ଶୋଣିତ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ତେଣୁ ଶତ୍ରୁ ମାନଙ୍କ ରକ୍ତରେ ଉତ୍କଳ ଜନନୀ ଶରୀର ରକ୍ତରଞ୍ଜିତ ଚର୍ଚ୍ଚିତ ହୋଇଛି, ଶରୀର ଚର୍ଚ୍ଚିତ ହୋଇଛି। ବୁଝିହେଲା? ବହୁତ ସାଧାରଣ କଥା, ଆମେ ଖାଲି ଟିକେ ବିଷୟ ପଢ଼ିଲେ ଆଉ ଧ୍ୟାନରେ ଶୁଣିଲେ ମନେ ରହିଯିବ। ବୁଝିହେଲା? ତାହେଲେ ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀ ଶରୀର ବା ଜନନୀଙ୍କ, ଦେଖିବ, ଜନନୀଙ୍କ ଶରୀର ଚର୍ଚ୍ଚିତ, ଶରୀର ଚର୍ଚ୍ଚିତ ଦେହା। ବୁଝିହେଲା?
ତାହେଲେ ଏଠି ଉତ୍କଳ ଜନନୀଙ୍କ ଶରୀର ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ। 20 ନମ୍ବରକୁ ପିଲାମାନେ ଆସ। ନମ୍ବର 20। 20ରେ କ'ଣ କୁହାଯାଇଛି ଯେ ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? କ'ଣ? ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପୂର୍ଣ୍ଣ ତୀର୍ଥଚୟ। ଏଠି ଆମେ କ'ଣ ଲେଖିବା? ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ନା ପୁଣ୍ୟ ତୀର୍ଥ କ୍ଷେତ୍ର ମାନଙ୍କରେ ଉତ୍କଳ ପ୍ରଦେଶ ପୂର୍ଣ୍ଣ ହୋଇଛି। ଉତ୍ତର ଏତିକି। ଜାଣିବା ପାଇଁ ମୁଁ ବହୁତ କଥା କହିଛି। ପୁଣ୍ୟତୀର୍ଥ କ'ଣ ସବୁ ଅଛି ତୁମେମାନେ ଜାଣିଛ। ପୁରୀ ଲିଙ୍ଗରାଜ କୁହ ବା ସାକ୍ଷୀ ଗୋପାଳ କୁହ, ରେମୁଣା କ୍ଷୀରଚୋରା ଗୋପୀନାଥ କୁହ ବା ଜଗନ୍ନାଥ କ୍ଷେତ୍ର କୁହ, କୋଣାର୍କ କ୍ଷେତ୍ର କୁହ, ଚନ୍ଦ୍ରଭାଗାରେ ବୁଡ଼ ପକେଇଲେ ପୁଣ୍ୟ ମିଳେ। ତେଣୁ କଥାରେ ଆମର ଅଛି, ଗଙ୍ଗାରେ ସ୍ନାନ ଯେମିତି ପୁଣ୍ୟ, କୋଣାର୍କର ଚନ୍ଦ୍ରଭାଗା ତୀର୍ଥରେ ସେମିତି ପୁଣ୍ୟ, ବୈତରଣୀ ନଦୀରେ ମଧ୍ୟ ସେମିତି ପୁଣ୍ୟ। ଏଠି ଓଡ଼ିଶାରେ ପୁଣ୍ୟ ତୀର୍ଥ ବହୁତ ଅଛି। ବୁଝିହେଲା? ତାହେଲେ 21 ନମ୍ବରକୁ ଯିବା। 21 ନମ୍ବରରେ କ'ଣ କୁହାଯାଇଛି ଦେଖିବା। ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? କେଉଁମାନଙ୍କ ପାଇଁ ଉତ୍କଳ ଜନନୀ ବନ୍ଦନୀୟା ହୋଇଛି? କବି ଓଡ଼ିଶାର ସୁନାମଧନ୍ୟ କବିମାନଙ୍କ ପାଇଁ ଉତ୍କଳ ଜନନୀ ଆଜି ବନ୍ଦ୍ୟା। କହିଥିଲି ଉପମା ଭଞ୍ଜ ବୀରସ୍ୟ, ଭଞ୍ଜ, ଜୟଦେବ, ଗୀତ ଗୋବିନ୍ଦ, ଯାହା ସାରା ବିଶ୍ୱ ପ୍ରସିଦ୍ଧ ଜୟଦେବଙ୍କର ଗୀତ ଗୋବିନ୍ଦ, ଓଡ଼ିଶାର ପୁଅ, କେନ୍ଦୁଗୁଲ୍ଲ ଗାଁରେ ଘର, ବିଶ୍ୱବନ୍ଦିତା ହେଇଛି ସେଥିପାଇଁ। ଉପେନ୍ଦ୍ର ଭଞ୍ଜଙ୍କ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରସକଲ୍ଲୋଳକାର ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ପଞ୍ଚସଖା କୁହ, ସାରଳା କୁହ, ସମସ୍ତଙ୍କ ପାଇଁ। ତେଣୁ ଓଡ଼ିଶାର ସୁନାମଧନ୍ୟ କବିମାନଙ୍କ ପାଇଁ ଉତ୍କଳ ଜନନୀ ବନ୍ଦ୍ୟା। ବୁଝିହେଲା? ତାହେଲେ ଆମେ 22 ନମ୍ବରକୁ ଯିବା। ମୁଁ ତମକୁ କହିସାରିଛି ଏସବୁ। ତାହେଲେ 22 ନମ୍ବରକୁ ଆମେ ଯିବା। 22 ନମ୍ବରରେ କ'ଣ ଅଛି ନା ଉତ୍କଳର କ୍ଷେତ, ଯେଉଁ କ୍ଷେତ ଚାଷ, ଓଡ଼ିଶାରେ ଚାଷ କ'ଣ ହୁଏ? ବେଶୀ ଚାଷ ଚାରିଆଡ଼େ ଦେଖିବ। ଉପକୂଳ ଓଡ଼ିଶା ତ ପ୍ରାୟ ଧାନ ଚାଷ ହୁଏ ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ବେଶୀ ଧାନ, ଚାଉଳ ଉପରେ ବେଶୀ ନିର୍ଭର କରେ ଓଡ଼ିଶା। ତେଣୁ ଉତ୍କଳରେ ଧାନ କ୍ଷେତ ଅଧିକ ଦେଖାଯାଏ। ତେଣୁ ଆମେ କ'ଣ ଲେଖିବା ନା ଧାନ କ୍ଷେତ। ପ୍ରଶ୍ନ କ'ଣ ଅଛି? ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ ନା ଯେଉଁ ଚାଷ କ୍ଷେତ, ଧାନ କ୍ଷେତରେ ଉତ୍କଳ ସୁଶୋଭିତ। ବୁଝିହେଲା? ଯୁଆଡ଼େ ଦେଖିବ ଧାନ କ୍ଷେତ। ଆଷାଢ଼ ମାସ ପରେ ଖାଲି ଚାରିଆଡ଼େ ଦେଖିବ ଧାନ କ୍ଷେତ। ଆମେ ବମ୍ବେ ବା ଅଲଗା ଆଡ଼କୁ ଗଲେ ଆମେ ଗହମ ବେଶୀ ଦେଖନ୍ତି, କିନ୍ତୁ ଆମ ଓଡ଼ିଶାରେ ଧାନ ଅଧିକ ଦେଖାଯାଏ। ତାହେଲେ 23 ନମ୍ବରକୁ ଆସ। 23 ନମ୍ବରରେ କ'ଣ ଅଛି ନା ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି, କେଉଁମାନଙ୍କର ଘର? ତେଣୁ ଏଠି କ'ଣ ଲେଖିବା ନା ବୀର ଶ୍ରେଷ୍ଠ ମାନଙ୍କର ଘର, ଶ୍ରେଷ୍ଠ ବୀର ମାନଙ୍କର, ଶ୍ରେଷ୍ଠ ବୀରମାନଙ୍କର ଘର ଉତ୍କଳରେ ଶୋଭା ପାଉଛି, ଶୋଭା ପାଉଛି। ଶ୍ରେଷ୍ଠ ବୀର ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ତାନ୍ତିଆ ତୋପେ, ଜୟରାଜଗୁରୁ, କୃଷ୍ଣ ଗଜପତି କୃଷ୍ଣଚନ୍ଦ୍ର ଦେବ, ଏଇମାନଙ୍କର ଘର ଓଡ଼ିଶାରେ ଅଛି।
କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଗଜପତି, ରାମଚନ୍ଦ୍ର ଭଞ୍ଜ, ଶ୍ରେଷ୍ଠ ବୀରମାନଙ୍କର ଘର ଓଡ଼ିଶାରେ ଅଛି। ଶ୍ରେଷ୍ଠ ବୀରମାନଙ୍କର ଘର ଉତ୍କଳରେ ଶୋଭା ପାଉଛି। ବୁଝିହେଲା? 22, 23 ଗଲା। 24 ନମ୍ବରକୁ ଯିବା। 24 ନମ୍ବରରେ କ'ଣ ଅଛି ନା, 24 ନମ୍ବରରେ ଦେଖ, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଆଜି ଓଡ଼ିଶାକୁ ଯଦି କିଏ ମନେ ପକାଏ, ତାହେଲେ କୋଉଥିପାଇଁ ମନେ ପକେଇବେ ବିଶ୍ୱରେ? ନା ବୀର ପାଇକ, ବୀର ପାଇକମାନଙ୍କ ପାଇଁ, ବୀର ପାଇକମାନଙ୍କ ପାଇଁ ଆଜି ବୀର ଶ୍ରେଷ୍ଠ ପାଇକ ଆଜି ଉତ୍କଳ ଭୁବନ ବନ୍ଦିତ। ବୁଝିହେଲା? ଭୁବନ ବନ୍ଦିତ ହେଇପାରିଛି ବୀର ପାଇକମାନଙ୍କ ପାଇଁ। ଐର ଖାରବେଳଙ୍କ ସମୟରୁ ଏଇ ଯୋଉ ବୀର ପାଇକମାନଙ୍କ, ମାନେ ଓଡ଼ିଶାର ପାଇକମାନଙ୍କର କଥା ଶୁଣିଲେ ଭୟରେ ଥରହର ହୋଇ ଉଠନ୍ତି ସମଗ୍ର ବିଶ୍ୱ ରାଜା ମହାରାଜା ସମ୍ରାଟମାନେ। ତେଣୁ 25 ନମ୍ବରକୁ ଆସ। 25 ନମ୍ବରରେ କ'ଣ ଅଛି ନା, 25 ନମ୍ବରରେ ଅଛି, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? କାହାର ଅନିନ୍ଦ୍ୟ କୀର୍ତ୍ତି, କେଉଁମାନଙ୍କର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ ହେଇପାରିଛି? କବି କୁଳ ମଉଳି, କବି ଯେଉଁ ଓଡ଼ିଶାର କବିମାନଙ୍କର ମଉଳି ମୁକୁଟ, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କବି ଯେଉଁ ମୁଁ କହିଲି ଜୟଦେବ ହୁଅନ୍ତୁ, ଜଗନ୍ନାଥ ଦାସ ଭାଗବତ ଲେଖି, ମହାଭାରତ ଲେଖି ସାରଳା ଦାସ। ତେଣୁ ମହାନ କବି ଆମେ ଲେଖିବା କ'ଣ? ମହାନ କବିମାନଙ୍କ ପାଇଁ, ମହାନ କବିମାନଙ୍କ ପାଇଁ ଅନିନ୍ଦ୍ୟ କୀର୍ତ୍ତି ଭୁବନ, ଅନିନ୍ଦ୍ୟ ବୀର ପାଇକମାନଙ୍କ ପାଇଁ ଆଜି ଉତ୍କଳ ଭୁବନ ଯେମିତି ବନ୍ଦିତ ହେଇଛି, ସେମିତି ମହାନ କବିମାନଙ୍କ ପାଇଁ ମଧ୍ୟ ଅନିନ୍ଦ୍ୟ କୀର୍ତ୍ତି ଭୁବନ ଉତ୍କଳ ହୋଇସାରିଛି। ସଂସ୍କୃତ କବିମାନଙ୍କ ସହିତ ସମକକ୍ଷ ଦୀନକୃଷ୍ଣ ଦାସ ହୁଅନ୍ତୁ ବା ଆମର କବି ରାଧାନାଥ ରାୟ ହୁଅନ୍ତୁ, ଆଧୁନିକ କବି ବା ପ୍ରାଚୀନ କବି ସାରଳା ଦାସ ହୁଅନ୍ତୁ, ସମକକ୍ଷ। ସଂସ୍କୃତ ମହାଭାରତ ଯାହା ଲେଖା ହେଇଛି, ଆହୁରି ବଢ଼େଇକି ତା ଆହୁରି କିଛି ମୌଳିକତା ନେଇକି ସାରଳା ମହାଭାରତ ଲେଖା ହେଲା। ଚଣ୍ଡୀ ପୁରାଣ, ସଂସ୍କୃତର ଚଣ୍ଡୀ ପୁରାଣ ଲେଖା ହେଲା, ବିଲଙ୍କା ରାମାୟଣ ଲେଖା ହେଲା। କ'ଣ ମୌଳିକତା ନାହିଁ? ବହୁ ଉର୍ଦ୍ଧ୍ୱରେ ଆମର କବିମାନେ। ବୁଝିଲା? ତାହେଲେ 26 ନମ୍ବରକୁ ଯିବା। 26 ନମ୍ବର ପିଲାମାନେ, 26 ନମ୍ବରରେ କ'ଣ ଅଛି ନା, କେଉଁମାନଙ୍କର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ନା ବିହଙ୍ଗ, ବିହଙ୍ଗ ମାନଙ୍କ କଳରବରେ। କାରଣ ଏଠି ସବୁଜ ବନାନୀର ଅଭାବ ନାହିଁ। ତେଣୁ ବିହଙ୍ଗ ମାନେ ପକ୍ଷୀମାନେ ଏଠି ଓଡ଼ିଶାରେ ପକ୍ଷୀ ଉଦ୍ୟାନ ଚିଲିକା, ମୁଁ କହିଲି ଭିତରକନିକା ଇତ୍ୟାଦି ପକ୍ଷୀ ଉଦ୍ୟାନ ପାଇଁ ବହୁ ନାମ କରିଛି। ତେଣୁ ହଜାର ହଜାର କିଲୋମିଟର ଦୂରରୁ ପକ୍ଷୀମାନେ ଆସନ୍ତି ଓଡ଼ିଶାକୁ ଭ୍ରମଣ କରିବା ପାଇଁ। ତେଣୁ ନାନା ପକ୍ଷୀମାନଙ୍କ କଳରବରେ ଉତ୍କଳ ଜନନୀ, ଉତ୍କଳ ଜନନୀ ବେଶ ମୁଖରିତ, ସଦା ସର୍ବଦା ଗହଳି ଚହଳି ଯେମିତି ଲାଗିଥାଏ। ବୁଝିଲା? 27 ନମ୍ବରକୁ ଯିବା। 27 ନମ୍ବରରେ କ'ଣ ଅଛି? ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? 27 ନମ୍ବର, ତାଙ୍କର ବେଶ କେଉଁଥି? ଆମେ ଉତ୍କଳର ବେଶ ଯଦି ଦେଖିବା, ତାହେଲେ ଇଏ ହେଉଛି, ମୁଁ ଏ ପ୍ରଶ୍ନର ଉତ୍ତର ମଧ୍ୟ କହିସାରିଛି। ତାଙ୍କର ବେଶ କେମିତି କେଉଁଥିରେ ଶୋଭା ପାଉଛି ନା ଉତ୍କଳର ଯେଉଁ କଳା ସଂସ୍କୃତି, ଚାରୁ କଳା, ମନ୍ଦିର ଦେହରେ ପଥର ମୁନରେ ଯେଉଁ କାରୁକାର୍ଯ୍ୟ, ବିଭିନ୍ନ ପ୍ରକାରର ଶିଳ୍ପ ସମୃଦ୍ଧି କାର୍ଯ୍ୟ। ତେଣୁ ଉତ୍କଳର ଚାରୁକଳା, ଉତ୍କଳର ଜନନୀଙ୍କ ବେଶ, ଉତ୍କଳର ଚାରୁକଳା ଜନନୀଙ୍କ ବେଶ ପରିପାଟୀ ବେଶକୁ ଜନନୀଙ୍କ ବେଶ ଭାବରେ ଶୋଭା ପାଉଛି। ଯୋଉଠି ଦେଖ ଉତ୍କଳର କାରୁକାର୍ଯ୍ୟ ପାଇଁ ଦେଶ ବିଦେଶରେ ନାଁ ଅଛି। କୋଣାର୍କ ମନ୍ଦିର ଦେଖ, ଲିଙ୍ଗରାଜ ମନ୍ଦିର ଦେଖ, ପାତାଳେଶ୍ୱର ମନ୍ଦିର ଦେଖ, କପିଳେଶ୍ୱର ମନ୍ଦିର ଦେଖ ବା ଭୀମେଶ୍ୱର ମନ୍ଦିର ଦେଖ, ଯୁଆଡ଼େ ଦେଖିବ, ଯେଉଁ ମନ୍ଦିର ପୁରାତନ ମନ୍ଦିର ଦେଖିବ, ସେ ପଥର ଖଣ୍ଡିକରେ ଯେତିକି କାରୁକାର୍ଯ୍ୟ ହେଇଛି ତାହା ଦେଖିଲେ ବିଦେଶୀମାନଙ୍କର ଆଖି ଖୁସି ହୋଇଯାଏ ଏବଂ ମନମୁଗ୍ଧ ହୋଇ ଉଠନ୍ତି। ପ୍ରଶଂସାରେ ସେ ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପ ଆଦିକୁ ବହୁତ ପ୍ରଶଂସା କରନ୍ତି। ତାର ଯେଉଁ କଳା ସଂସ୍କୃତି, ଉତ୍କୃଷ୍ଟ କଳା, ସେ କଳା ଆଜି ମଧ୍ୟ ପ୍ରଶଂସନୀୟ ହୋଇଉଠିଛି। ତେଣୁ ପିଲାମାନେ, ମୁଁ ସାରିଲି, କ୍ଷୁଦ୍ର ଉତ୍ତରମୂଳକ ସାରିଲି। ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖି ତୁମକୁ ପରେ ଦେବି ଏବଂ ସମୟ ସୁଯୋଗ ଦେଖି ଆମେ ଆଲୋଚନା କରିବା ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ। ତେଣୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମୋତେ ଲେଖି ଜଣାଇବେ। ତାହେଲେ ଆମେ ଦ୍ୱିତୀୟ ବିଷୟ ନେଇ ମୁଁ ପୁଣି ଥରେ ତୁମମାନଙ୍କ ପାଖକୁ ଫେରିବି। ଆମେ ସେଇ ବିଷୟ ଏକ ପୌରାଣିକ ଆଖ୍ୟାନ, ଯାହା ଭକ୍ତଚରଣ ଦାସଙ୍କର କାହା ମୁଖ ଅନାଇ ବଞ୍ଚିବି, ଯେଉଁଠି ବାତ୍ସଲ୍ୟ ରସର ପରିପ୍ରକାଶ ପାଇଛି, ଆମେ ସେଇ ବିଷୟ ପଢ଼ିବା ପରବର୍ତ୍ତୀ ଅଧ୍ୟାୟରେ। ତେଣୁ ମୁଁ ତୁମଠାରୁ ବିଦାୟ ନେବା ବେଳ ଆସିଗଲାଣି। ତେଣୁ ମୁଁ ଏତିକି କହିବି, ତୁମେମାନେ ମୋ ସାଙ୍ଗରେ ରହିବ। ମୁଁ ଯାହା ଦେଉଧା ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ମୋର କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇଲେ, ମୁଁ ଜାଣିଲେ ତାହାର ଉତ୍ତର ମୁଁ ପ୍ରକାଶ କରିବି। ମୁଁ ତୁମମାନଙ୍କୁ ବାରମ୍ବାର କହୁଛି, ଏକାଗ୍ର ଚିତ୍ତରେ ଯଦି ତୁମେ ମନୋନିବେଶ କରିବ, ତାହେଲେ ମାତୃଭାଷା କିଛି କଷ୍ଟ ନୁହେଁ, ବହୁତ ସରଳ ସୁବୋଧ୍ୟ। କେବଳ ଆମର ଏକାଗ୍ରତାର ଅଭାବ। ଏକାଗ୍ରତା ରଖିଲେ ସମସ୍ତ ଅସମ୍ଭବ ସମ୍ଭବ ହେଇଯିବ। ତାହେଲେ ମୁଁ ଆସୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।